ଜୋରସୋରରେ ଚାଲିଛି ମିଶନ 75 ମିଟର। ଏମାର ମଠ ଉପରେ ବୁଲିଲା ବୁଲଡୋଜର। ଉଚ୍ଛେଦ ବେଳେ ଭୂତଳ ଘର ଠାବ। 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 7 ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଲା ଭଙ୍ଗାଭଙ୍ଗି। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। ଗଞ୍ଜାମ ଗଉଞ୍ଜ ହାଇସ୍କୁଲର ସହକାରୀ ଶିକ୍ଷକଙ୍କ ସମ୍ପତ୍ତି ଦେଖି ଦୁର୍ନୀତି ନିବାରଣ ବିଭାଗ ଟିମ୍ ଡେରା। ଏକାଧିକ କୋଠା, ନଗଦ ଟଙ୍କା ଏବଂ ସୁନା ଜବତ। ରାୟଗଡ଼ାରେ ରେଳ ବିଭାଗ ଜମି ଛାଡ଼ିବାକୁ ବସ୍ତି ବାସିନ୍ଦାଙ୍କୁ ନୋଟିସ୍। ନୂଆ ରେଳ ଡିଭିଜନ ନେଇ ସେପ୍ଟେମ୍ବର 1ରୁ ଆରମ୍ଭ ହେବ କାମ। ଗଣେଶ ପୂଜା ପାଇଁ ଜୟପୁର ଉପଖଣ୍ଡ ପ୍ରଶାସନର କଡ଼ା ନିୟମ। ଜୋର ଜବରଦସ୍ତ ଚାନ୍ଦା ଆଦାୟ ବନ୍ଦ। ବାଜିପାରିବନି ଡିଜେ। ପୂଜା ବେଳେ ବନ୍ଦ ରହିବ ସହରର ମଦ ଦୋକାନ। ନିୟମ ନ ମାନିଲେ କଡ଼ା ଆକ୍ସନ। ରଖେ ହରି ମାରେ କିଏ। ରାଉରକେଲା ବନ୍ଧମୁଣ୍ଡାରେ ଅବିଶ୍ୱସନୀୟ ଘଟଣା। ପାଣି ଟାଙ୍କିରେ ଫସିଥିଲା 11 ବର୍ଷର ବାଳକ। 10 ଦିନ ପରେ ଉଦ୍ଧାର। ପାରା ଧରିବାକୁ ଯାଇ ଫସିଥିଲା, ପାଣି ପିଇ ବଞ୍ଚିଥିଲା। ପର୍ବ ଉପରେ ପାଣିପାଗ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂର ପ୍ରଭାବ। ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହେଲେ ଅମଳ ହୋଇନି ନୂଆ ଧାନ। ପତ୍ରରେ ଚଳିବ କାମ। ବର୍ଷାରେ ବିଳମ୍ବରୁ ସରିନି ରୁଆରୋଇ।